ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ ହୃଦୟରୁ ରାଧେ ରାଧେ। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ ଆଉ ମୁଁ ବି ବହୁତ ହିଁ ଭଲରେ ଅଛି। ତ ସେଇ ଟାଇପ୍ର କଥା। ତ ସେଇ ମାନେ ମୁଁ ଆଜି ଆପଣମାନଙ୍କୁ ଗୋଟେ ବସିଥିଲି, ଗୋଟେ ବହୁତ ଭଲ ଟପିକ୍ ମନେ ପଡ଼ିଲା। ଟପିକ୍ର ନାଁ ହେଉଛି କ'ଣ ନା, ଟପିକ୍ର ନାଁ ହେଉଛି ଅତୀତ, I mean past. ତ ପାଷ୍ଟ ବା କାହାର ନଥାଏ? ସମସ୍ତଙ୍କର ତ ପାଷ୍ଟ ଥାଏ। ମୋର ବି ବହୁତ ସାରା ପାଷ୍ଟ ଅଛି, କହିଲେ ବୋଧେ ଛାଡ଼ନ୍ତୁ। ତ ଅତୀତ ତ ସମସ୍ତଙ୍କର ଥାଏ, ବଟ୍ ମୁଁ ମୋ ଅତୀତରୁ ବହୁତ କିଛି ମୋ ପାଷ୍ଟରେ ଆଜି ବି ମୋର ମନେ ଅଛି। ଆଉ ପ୍ରାୟ ଲୋକ ନିଜ ଅତୀତକୁ ଭୁଲି ପାରନ୍ତିନି, ଯେଉଁଟାକି ମୁଁ ପାରିଛି କିଛିଟା। ଯଦି 60%, 70% କଲାବେଳୁ ଭୁଲି ପାରିଛି, ଆଗକୁ ବଢ଼ିଛି। ଆଉ ଆଗକୁ ବଢ଼ିବା ବି ଦରକାର। କାହାର ଅତୀତ ନଥାଏ? ସମସ୍ତଙ୍କର ଅତୀତ ଥାଏ। ବଟ୍ ଅତୀତକୁ ଭୁଲିକି ତାଠୁ କିଛି ଶିଖିବା ପାଇଁ ବି ପଡ଼ିବ ଲାଇଫ୍ରେ। ତମେ ଯାହା ବି ତୁମ ସହିତ ଘଟିଛି, ତ ତା ଭିତରୁ କିଛି ଶିଖନ୍ତୁ କି ମୋ ଲାଇଫ୍ରେ କାହିଁକି ଏମିତି ଘଟିଲା, କ'ଣ ପାଇଁ ଏମିତି ହେଲା। କାହିଁକିନା ମଣିଷ ତ କେବେ ଜାଣିକିନା କେବେ କିଛି ଭୁଲ କରିବନି ନା। ତ ଅଜାଣତରେ ସମସ୍ତେ ଭୁଲ କରନ୍ତି। ତ ମୋର ବି ବହୁତ ସାରା ଛୋଟ ମୋଟ ଛୋଟ ମୋଟ ଭୁଲ ହୁଏ ଲାଇଫ୍ରେ। ଗୋଟେ ଗୋଟେ ମାନେ ଗୋଟେ ଗୋଟେ ମାନେ ଇଏ ଲାଗିକି ମୁଁ ବି କିଛିଟା ମୋତେ ସେଇ ଟାଇମ୍ରେ ଜାଣିକି ଭାବିକି କରିବାର ଥିଲା। ବଟ୍ ମାନେ ଏଇଗୁଡ଼ାକ ମୁଁ ବହୁତ ବର୍ଷ, ବହୁତ ବର୍ଷ ମାନେ କ'ଣ, ସେଇ 4 ଇୟର୍ ପରର, 4-5 ଇୟର୍ର କଥା ମୁଁ କହୁଛି, 4 ଇୟର୍ର ତ 7 ଇୟର୍, ତ ସେଇ ଟାଇପ୍ର କଥା। ତ ଭୁଲ ସମସ୍ତଙ୍କର ହୁଏ, ବଟ୍ ସେଇ କଥା, ମଣିଷ ଭୁଲରୁ କିଛି ଶିଖିକି ଆଗକୁ ବଢ଼ିବା ହେଉଛି ସେଇଟା ବହୁତ ବଡ଼ କଥା। ତ ଯାହା ବି କିଛି ଆପଣଙ୍କର ଭୁଲ ରହୁଛି କି ଆପଣଙ୍କ ପାଷ୍ଟରେ କିଛି ବି ଘଟି ଯାଇଛି ନା, ତାକୁ ଦେଖନ୍ତୁ। ସବୁବେଳେ ମୁଁ ତ କହିବି, ଯଦି ଆପଣଙ୍କର କିଛି ଖରାପ ଇଏ ଅଛି ନା, ତ ତାକୁ ପୁରା ଭୁଲି ଯାଆନ୍ତୁ ମାଇଣ୍ଡରୁ। କାହିଁକିନା ସେ ଭଳିଆ ଅତୀତକୁ ଆମେ ଯଦି ମନେ ପକେଇବା, ମନେ ପକେଇବା, ଆମେ ହିଁ କେବଳ କଷ୍ଟ ପାଇବା, ଯେଉଁଟାକି ରିଆଲିଟି। ଯଦି ତ ଆଉ ମୁଁ ତ କହିବି, ଆପଣ ଯେଉଁମାନଙ୍କ ପାଇଁ କଷ୍ଟ ବି ପାଇଛନ୍ତି ନା, ତ ସେମାନଙ୍କୁ ବି ଭୁଲିଯିବାଟା ନିହାତି ଦରକାର ଆଉ ସେମାନଙ୍କ ଠାରୁ କିଛି ଶିଖିବା ବି ଦରକାର। ତ ବାସ୍, ଅତୀତ କାହାର ବା ନଥାଏ? ମୁଁ ଆଜି ମୋର ଟିକେ ମାନେ ସେସବୁ ଭାବିକିନା ମୁଁ ଭାବିଲି ଆଜି ମାନେ ଆପଣମାନଙ୍କ ପାଇଁ କିଛି ଗୋଟେ ଭିଡ଼ିଓ ଇଏ କରିବି। ତ ଭଗବାନ କରନ୍ତୁ କି ସମସ୍ତେ ଅତୀତରୁ ଶିଖନ୍ତୁ, ଯେମିତିକି ମୋ ଲାଇଫ୍ରେ ବହୁତ ସାରା କିଛି ଘଟିଛି ମୋ ପାଷ୍ଟରେ, ଯେଉଁଟାକି ବୋଧେ ମୋତେ ଲାଗେନି କି ମୋ ପର୍ସନାଲ୍ ଲାଇଫ୍ଟା ମୁଁ ଆପଣମାନଙ୍କୁ ସେୟାର, ହଁ, ସେୟାର କରିପାରିବି, ବଟ୍ କିଛି ତ ଗୋଟେ ଥାଏ ନା ନିଜର ପର୍ସନାଲ୍ ଲାଇଫ୍, ଯେଉଁଟାକି ମୋର। ବାସ୍ ଏତିକି କହିବି କି ମୋ ଲାଇଫ୍ରେ ବି ବହୁତ ସାରା ପାଷ୍ଟ ଥିଲା, ମୋ ଲାଇଫ୍ରେ ବି ବହୁତ ସାରା ମାନେ ଖରାପ ହେଇଛି। କହିବିନି କି ଖରାପ ବୋଲି, ବହୁତ ସାରା ମୋତେ ଶିଖେଇକି ଯାଇଛନ୍ତି। କାରଣ ମୁଁ ଯେତେବେଳେ ମାନେ ମୁଁ ଏତେ ମ୍ୟାଚୁର୍ ନଥିଲି, ସତ କଥା, ମୁଁ ଏତେ ମ୍ୟାଚୁର୍ ନଥିଲି, ବହୁତ ଫିକିଲ୍ ମାଇଣ୍ଡ ମୋର ଥିଲା। ବଟ୍ ସେଇ ପ୍ରୋବ୍ଲେମ୍ରେ ଏଇ ଲୋକମାନେ ଯେତେବେଳେ ମୋ ଲାଇଫ୍କୁ ଆସିଲେ ନା, ମୋତେ ସେଇ ପ୍ରୋବ୍ଲେମ୍ରେ ପକେଇ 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 ହିଁ ମୋତେ ଆଜି ମାନେ ମୁଁ ଏତେ ମାନେ ଆପଣଙ୍କ ସହିତ ଏତେ ବଢ଼ିଆଲି ମାନେ ପୁରା ବଡ଼ ପିଲା ଭଳିଆ କଥା ହେଇପାରୁଛି। ନହେଲେ ମୋର ବହୁତ ଫିକିଲ୍ ମାଇଣ୍ଡ ଆଉ ମୋର ସବୁ ଆକ୍ଟିଭିଟି ବି ପୁରା ଛୋଟ ଛୁଆ ଭଳିଆ। ମୋର ହାତ ହଲୁଥିବ, ଗୋଡ଼ ହଲୁଥିବ, ମାନେ ପୁରା ମାନେ। ବଟ୍ ଏବେ ମୁଁ ଜାଣିପାରେ କି ଏଇଟା ଏଇଠି କରିବା ଦରକାର ନୁହଁ, ଏଇଟା ଠିକ୍ ନୁହଁ, ଏଇଟା କରିବା ଦରକାର। ବଟ୍ ଆଜିକା ଦୁନିଆରେ ମୁଁ ଏତିକି ଜାଣିଲି କି ମୋତେ ବହୁତ ସାରା ଲୋକ ମାନେ ମୋର ସେଇ ଯେଉଁ ପ୍ରୋବ୍ଲେମ୍ ଟାଇମ୍ରେ ନା, ବହୁତ ସାରା ଲୋକ ମାନେ ମୋତେ ବହୁତ କିଛି କହିଛନ୍ତି। ବଟ୍ ସିଏ ବି କିଛିଟା ଦୂର ଠିକ୍ ଥିଲେ। ମୁଁ କହିବିନି କି ସିଏ ପୁରା ଭୁଲ ବୋଲି, କିଛିଟା ତ ସେ ଠିକ୍ ଥିଲେ। ତ କିଛିଟା ନୁହଁ, ମୋର ବି ବହୁତ ସାରା ଭୁଲ ଅଛି, ମୁଁ କାହିଁ ମାନିବିନି। ତ ମୁଁ ମୋ ଭୁଲରୁ ଶିଖିଛି ଆଉ ଟ୍ରାଏ କରିବି କି ସେମିତିକା ଭୁଲ କେବେ ବି ନ କରିବା ପାଇଁ। କାହିଁକିନା ଆଉ ଯଦି ସେମିତିଆ ଭୁଲ ଆପଣ ପୁଣି କଲେ, ତ ସେ ଭୁଲରେ କିଛି ଇଏ ନାହିଁ। ତ ସେଇ ଟାଇପ୍ର କଥା। ତ ଆଗକୁ ବଢ଼ନ୍ତୁ, ଅତୀତକୁ ଭୁଲିବାକୁ ଚେଷ୍ଟା କରନ୍ତୁ। କାରଣ ଅତୀତକୁ ଆମେ ଯେତେ ବି ମନେ ରଖିବା, ତ ସେଥିରେ ଆମକୁ କିଛି ବି ଫାଇଦା ମିଳିବନି। ଫାର୍ଷ୍ଟ କଥା, ଆମକୁ କିଛି ବି ଫାଇଦା ମିଳିବନି। ଆମେ ଖାଲି ଯାହା ମାନେ କ'ଣ, ବାସ୍ ଆମକୁ ହିଁ ପେନ୍ ହେବ। ତ ଅତୀତକୁ ଭୁଲନ୍ତୁ, ଆଗକୁ ବଢ଼ନ୍ତୁ। କାରଣ ଆମେ ଯେତେ ବି ଭାବିଲେ ନା, କିଛି ବି ହେଇଯିବନି କି ସେଇ ଟାଇମ୍ଟା ଆମ ପାଖକୁ ଇଏ କରି ଆସିବନି। ତ ଅତୀତ ତ ସମସ୍ତଙ୍କର ଥାଏ, ବଟ୍ ଅତୀତରୁ ଶିଖିବା ହିଁ ସେଇଟା ହେଉଛି ପ୍ରକୃତ ମଣିଷ ଇଏ। ତ ବାସ୍ ଏତିକି କହିବି, ଜୀବନରେ ବହୁତ ଆଗକୁ ବଢ଼ନ୍ତୁ, ଅତୀତକୁ ଭୁଲନ୍ତୁ। ଅତୀତ ବହୁତ ଜଣଙ୍କ ଲାଇଫ୍ରେ, ଅତୀତ କାହା ଲାଇଫ୍ରେ ବହୁତ ମାନେ ଅତୀତଟା ନା ବହୁତ କଷ୍ଟ ଦିଏ, ସତ କଥା। ଅତୀତଟା ନା ଯାହାର ମାନେ କିଛି ଭଲ ବି ଯଦି ଥିବ ନା, ସେଇଟା ବି ଆମେ ଯଦି ପରେ ମନେ କି ସେତେବେଳେ ଆମେ ଏମିତି ବଞ୍ଚୁଥିଲେ, ବହୁତ କଷ୍ଟ ଦିଏ। ବଟ୍ ଆମେ ତ କଷ୍ଟ ଇଏ ହେଲେ ହେବନି, ମଣିଷମାନେ ସବୁ ଲାଗିକି ରହିବ। ତ ସେଇ ଟାଇପ୍ର କଥା, ଅତୀତକୁ ଭୁଲିକି ଆଗକୁ ବଢ଼ନ୍ତୁ, ତ ନିହାତି ମାନେ ନିହାତି ଖୁସିରେ ରହିବେ। ତ ଏମିତି ହିଁ କଥା ଥିଲା। ଯଦି ମୋ କଥା କିଛି ବି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ସମସ୍ତଙ୍କ ହୃଦୟରୁ ରାଧେ ରାଧେ।